ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଚାର୍ଯ୍ୟ ଚାଣକ୍ୟ ବିଷୟରେ କିଏ ଅବା ଜାଣେ ନାହିଁ? ସେ ବହୁତ ବଡ଼ ଜ୍ଞାନୀ ଥିଲେ। ତାଙ୍କ ଦ୍ୱାରା ଲିଖିତ ଚାଣକ୍ୟ ନୀତି ଗ୍ରନ୍ଥ ଆଜି ବି ମାନବ କଲ୍ୟାଣକାରୀ ଅଟେ। କିନ୍ତୁ ଲୋକେ ତାହା ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି, ସେଥିପାଇଁ କଷ୍ଟ ପାଉଛନ୍ତି। ତେବେ ଆଚାର୍ଯ୍ୟ ଚାଣକ୍ୟ ଜ୍ଞାନ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାହସ ଦ୍ୱାରା ଚନ୍ଦ୍ରଗୁପ୍ତ ରାଜାଙ୍କ ଗଦିରେ ବସାଇ ପାରିଥିଲେ। କୁହାଯାଏ ଯେ ଏତେ ବଡ଼ ରାଜ୍ୟର ମହାନ ମନ୍ତ୍ରୀ ହୋଇ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ସାମାନ୍ୟ ଗୋଟେ କୁଟିଆରେ ବାସ କରୁଥିଲେ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ ଯେ ରାଜ୍ୟ ମନ୍ତ୍ରୀ ମହଲରେ ରହିଥାଏ, ସେହି ରାଜ୍ୟ କେବେ ଉନ୍ନତି କରିପାରେ ନାହିଁ। ତେବେ ଆସନ୍ତୁ ତାଙ୍କ ଦ୍ୱାରା କୁହାଯାଇଥିବା କିଛି ଅମୂଲ୍ୟ ବଚନ ଜାଣିବା, ଆମ ଜୀବନ ସବୁଦିନ ପାଇଁ ବଦଳିଯିବ। ନମ୍ବର 1, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜୀବନରେ ଯେତେ ଦୁଃଖ ହେଲେ ମଧ୍ୟ କେବେ ମିଛ କହିବେ ନାହିଁ, କାହିଁକି ନା ମିଛ ଆପଣଙ୍କ ସବୁ କିଛି ହରାଇଦେବ, କିନ୍ତୁ ସତ ଯେତେ କଷ୍ଟ ଦେଲେ ମଧ୍ୟ ଦିନେ ନା ଦିନେ ଆପଣଙ୍କୁ ସମ୍ମାନ ଦେବ। ଆଚାର୍ଯ୍ୟ କହିଛନ୍ତି ଯେ ମିଛ କହୁଥିବା ବ୍ୟକ୍ତି କିଛି ଦିନ ପାଇଁ ଖୁସି ହୋଇ ରହିଥାଏ, କିନ୍ତୁ ସତ କହୁଥିବା ବ୍ୟକ୍ତି କିଛି ଦିନ ଦୁଃଖ ପାଇ ସବୁଦିନ ପାଇଁ ସୁଖ ପାଇଥାଏ। ନମ୍ବର 2, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଅସନା କପଡ଼ା ପିନ୍ଧିଥାଏ ଆଉ ନିଜ ଶରୀରକୁ ସଫାସୁତୁରା ରଖିନଥାଏ, ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ କେବେ କୃପା କରନ୍ତି ନାହିଁ। ଏହାର ମୁଖ୍ୟ କାରଣ ମାତା ଲକ୍ଷ୍ମୀ ଅସନା ସ୍ଥାନରେ ବାସ କରନ୍ତି ନାହିଁ। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ରୋଷେଇ ଘରେ ଅଇଁଠା ବାସନ ଅଧିକ ସମୟ ପାଇଁ ରଖିଥାନ୍ତେ, ସେହି ଘରୁ ମାତା ଅନ୍ନପୂର୍ଣ୍ଣା ଚାଲି ଯାଇଥାନ୍ତି ଆଉ ଜୀବନରେ ସେହି ଲୋକକୁ ଖାଇବା ପାଇଁ ମିଳିନଥାଏ। ନମ୍ବର 4, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜୀବନରେ ଯେତେ ଖରାପ ସମୟ ଆସିଲେ ମଧ୍ୟ ଉଧାରି କରନ୍ତୁ ନାହିଁ। ଯଦି ଆପଣଙ୍କୁ ଅସୁବିଧା ଅଛି, ତେବେ ତାହା ଠାରୁ ଟଙ୍କା ଆଣୁଛନ୍ତି, ତାକୁ ସମୟରେ ଧନ ଫେରାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଜୀବନରେ ଆହୁରି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଧନୀ ସେହି ବ୍ୟକ୍ତି ହୋଇଥାଏ ଯିଏ ଏହି ଚାରୋଟି କଥା ବୁଝିଯିବ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.